ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏପ୍ରିଲ 28, 1848 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେଇ ଜନ୍ମ ଗ୍ରହଣର ଜନ୍ମ ଶତବାର୍ଷିକ ଏଠି ପାଳନ କରାଯାଉଛି। ଆମର ପାଟଣାଗଡ଼ NAC ଏରିଆରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପାଟଣାଗଡ଼ରେ ସ୍ଥାପିତ କରାଯାଇଛି। ସେଠି ଆମେ ଆଜି ମାଲ୍ୟାର୍ପଣ କଲୁ। ସମସ୍ତେ ଉପସ୍ଥିତ ଥିଲେ, ସମସ୍ତ teacher, non teaching staff, even ବୁଦ୍ଧିଜୀବୀ ମଧ୍ୟ ଉପସ୍ଥିତ ଥିଲେ। ଆଉ ତାଙ୍କର ଜନ୍ମ ଦିବସରେ ଆମେ ମାଲ୍ୟାର୍ପଣ କଲୁ। ଆଉ ସମସ୍ତଙ୍କୁ ମଧୁବାବୁଙ୍କର ଯେଉଁ ଏଥିକ୍ସ ଅଛି, ତାକୁ କେମିତି ସମାଜର କଲ୍ୟାଣ ପାଇଁ କାର୍ଯ୍ୟକାରୀ ଯିବ, ସେଇ ହିସାବରେ ଆମର ସମସ୍ତ ଟିଚର, ନନ୍ ଟିଚର ସମସ୍ତେ ଶପଥ ନେଲେ। ଆଉ ଆଶା କରୁଛି ତାଙ୍କର ଯେଉଁ ସମାଜ ପ୍ରତି କର୍ତ୍ତବ୍ୟ ଥିଲା, ସେୟା ସୁଚାରୁ ରୂପେ ପାଳନ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ।